I can, I could difference କ'ଣ ବା ସାର୍? I can ମାନେ ମୁଁ କରିପାରିବି, I could ମାନେ ମୁଁ ତ ଜାଣିନି। ସି ଗାଇଜ୍, I can ମାନେ ମୁଁ କରିପାରିବି, ବଟ୍ I could ମାନେ ମୁଁ କରିପାରୁଥିଲି। ମୁଁ ଯଦି କହିବି ମୁଁ ଇଂଲିଶ କହିପାରିବି, I can speak English. ମୁଁ ଇଂଲିଶ କହିପାରୁଥିଲି, I could speak English. ମୁଁ ମାର୍କେଟ ଯାଇପାରିବି, I can go to market. ମୁଁ ମାର୍କେଟ ଯାଇପାରୁଥିଲି। ମୁଁ ଗଛ ଚଢ଼ି ପାରୁଥିଲି, ଛୋଟବେଳେ ମୁଁ ଗଛ ଚଢ଼ି ପାରୁଥିଲି ନା, I could climb the tree in my childhood. ମୁଁ ସ୍କୁଲରେ ପଢ଼ିଲା ବେଳେ କ୍ରିକେଟ ଖେଳି ପାରୁଥିଲି, I could play cricket in my school time, during my school time. ତା ମାନେ ଆପଣ ଯଦି କହୁଛନ୍ତି କିଛି ଜିନିଷ କରିପାରୁଥିଲେ, ଯେଉଁଟାକି ଆପଣଙ୍କର ସକ୍ଷମତା ଥିଲା କିନ୍ତୁ ଏବେ ଆଉ ସକ୍ଷମତା ନାହିଁ, ସେଇଟା ହେଲା I could. କିନ୍ତୁ ଆପଣ ଯଦି କହୁଛନ୍ତି ଏବେ କିଛି କରିପାରିବେ, ଓ ମୁଁ କମ୍ପ୍ୟୁଟର ଚଲେଇ ପାରିବି, I can operate the computer. ମୁଁ କାର୍ ଚଲେଇ ପାରିବି, I can drive the car. କିନ୍ତୁ ମୁଁ ଯଦି କହିବି ମୁଁ ଶଗଡ଼ ଗାଡ଼ି ଚଲେଇ ପାରୁଥିଲି, I could ride bullock cart. ବୁଝିପାରିଲେ? ଶଗଡ଼ ଗାଡ଼ି ଏବେ ଆଉ ଶଗଡ଼ ଗାଡ଼ି ତ ଅଛି ନା, ଚଲେଇବି କେଉଁଠି? ତ ଗାଇଜ୍, ଆପଣ ଯଦି ଜିନିଷ କିଛି କରିପାରିବେ କହୁଛନ୍ତି, that is called I can. କିଛି ଜିନିଷ କରିପାରୁଥିଲେ ନା, that is called I could. Wow, ବୁଝିପାରିଲେ ନା? ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ, ମୁଁ ଯଦି କହୁଛି ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି, how will say in English? ମୁଁ ତ ଜାଣିନି। କମେଣ୍ଟ ସେକ୍ସନରେ ପକାନ୍ତୁ। ଇଂଲିଶ ମିଡ଼ିଆ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ।